ନିଜ ଜୀବନକୁ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ସେଇଥିପାଇଁ ତ ମୁଁ ଆଜି ବିଷ ପିଇ ଦେଇଛି।
ଏଇ, ସବୁ ମାନ ଅଭିମାନକୁ ଭୁଲି ତମେ ମତେ କଣ କୋଳେଇ ନବନି?
ନିଶ୍ଚୟ ଦେବି। କୁହ ବନ୍ଦିତା, କୁହ, କୁହ ବନ୍ଦିତା।
ତମର କଣ ହେଲା?
ମୋ ମୁଣ୍ଡ ଭିତରେ କଣ ହେଇଛି ବନ୍ଦିତା?
କଣ ହେଇଛି ତମର?
ମୁଁ ବିଷ ପିଇ ଦେଇଛି। ମୁଁ କରିବିନି ବନ୍ଦିତା, ମୁଁ ଶେଷରେ ବିଷ ପିଇ ଦେଇଛି। ମୋ ମୁଣ୍ଡ ଭିତରଟା କଣ ହେଇଛି ବନ୍ଦିତା? ମୋ ମୁଣ୍ଡ ଭିତରଟା କଣ ହେଇଛି?
ନାଇଁ, ତମର କିଛି ହବନି।
ନାଇଁ ବନ୍ଦିତା, ମୁଁ ଆଉ ନିଜକୁ ସମ୍ଭାଳି ନ ପାରି ମୁଁ ଶେଷରେ ବିଷ ପିଇ ଦେଇଛି, ବିଷ।
ତମେ ଏମିତି କାହିଁକି କଲ? କାହିଁକି ତମ ନିଜ ଜୀବନଟାକୁ ଏମିତି ଧୋକା କରିଦେଲ?
ତମେ କଣ ଯାଉଛ? ତମେ କଣ ହେଲା?
ମୁଁ ବି ବିଷ ପିଇଲି। ସବୁ କଳଙ୍କିତ ଅଧ୍ୟାୟ ଶେଷ ହବାକୁ ଯାଉଛି। ହେ, ମୁଁ ବରଙ୍ଗନା ହେଲେ ହେଇଗଲା ମତେ। ତମେ ଯଦି ଟିକେ ମତେ କୋଳେଇ ଦେଇଥାନ୍ତ, ତାହେଲେ ମୁଁ ଟିକେ ଶାନ୍ତି ପାଇଥାନ୍ତି। କିନ୍ତୁ ମୁଁ ନିଜ ପାଖରେ ନିଜେ ଝୁଟ ହେଇପାରିଥାନ୍ତି।
ମୋ ମୁଣ୍ଡ ବୁଲେଉଛି, ମୋ ମୁଣ୍ଡ ବୁଲେଉଛି। ବନ୍ଦିତା, ବନ୍ଦିତା।
ମତେ ଚାରିଆଡେ ଖାଲି ଅନ୍ଧାର ଦେଖାଯାଉଛି, ମତେ କିଛି ଦେଖାଯାଉନି। କିଛି ଦେଖାଯାଉନି, ମୋ ମୁଣ୍ଡ କଣ ହେଇଯାଉଛି। ଏ ମୋହନ, ତମେ କୋଉଠି? ଏ ଆଖି ଖୋଜୁଛି ତତେ।
ମୋ ଉପରେ କଣ ଏମିତି ଅଭିମାନ କରିଛୁ ଯେ କେବେ ବି ତୁ ମୋ ପାଖକୁ ଆଉ ଫେରିବୁନି? ହେ ଶ୍ରାବଣୀ, ମୁଁ ତତେ ଆଜି ବହୁତ ମୁଁ ତୋତେ ଆଜି ବହୁତ ଖୋଜୁଛି ଶ୍ରାବଣୀ।
କାହିଁକି ଡାକୁଛ? ମୋ ନାଁଟା ତମ ପାଟିରେ ଧରିଲେ ତମ ପାଟିଟା ଅପବିତ୍ର ହେଇଯିବ।
ବାପାଙ୍କଠୁ ସବୁ କଥା ଶୁଣି ସାରିବା ପରେ ମୁଁ ନିଜକୁ ନିଜେ ପ୍ରାୟଶ୍ଚିତ କରିସାରିଛି ଶ୍ରାବଣୀ। ତମେ କଣ ମତେ କ୍ଷମା କରିଦେବନି? ହେ ଶ୍ରାବଣୀ, ମୁଁ ଅନ୍ଧଟା ବୋଲି ତମେ କଣ ମୋ ପାଖରୁ ମୁହଁ ଫେରେଇ ନେବ? ତମେ କଣ ମତେ ସାରା ଜୀବନ ଜୀବନ ସାଥୀ କରି ବାଟ ଚାଲିପାରିବନି?
ନା, ତମେ ସେମିତି କୁହନି। ମୁଁ ତ ଚାତକିନୀ ଭଳି ତମ ଆସିବା ବାଟକୁ ଚାହିଁ ବସିଛି। ଏଇ ତମେ ମୋରି ଆଖିରେ ଦୁନିଆ ଦେଖିବ।
ହେ ଶ୍ରାବଣୀ, ଆମ ପ୍ରେମ ଶାଶ୍ୱତ ଆଉ ଅମର, ଆମକୁ କେହି ବି ଅଲଗା କରିପାରିବେନି। ହେ ଶ୍ରାବଣୀ, ଚାଲ ଆଜି ଆମେ ଦୁହେଁ ବସି ମନ୍ଦିରରେ ଆମେ ପୂଜା କରିବା, ଦାମ୍ପତ୍ୟ ଜୀବନ ସୃଷ୍ଟି କରିବା। ଚାଲ ଶ୍ରାବଣୀ, ଚାଲ।
ତମେ ସତ କହୁଛ?
ହଁ।
ଏଇ କାକା ପାଖା ଆବେ ଏ ଦିଟାକୁ ବାନ୍ଧିଦେ। ଆବେ ଚୁପ୍, ଠିଆ ସେଇଠି। ତୋରି ଆଗରେ ତୋ ବୋହୂକୁ ଲଙ୍ଗଳା କଲେ ତୁ ବୁଝିଯିବୁ ବେ। ଚୁପ୍ ଚୁପ୍ ହେଇ ଠିଆ ହୋ।
ଆବେ ହେ, ତୁ ଏତେଟା ଡେଞ୍ଜର, ମୋରି ଘରେ ରହି ମୋରି ଖାଇ ତୁ ମୋ ପରିବାର ଉପରେ ପ୍ରତିଶୋଧ ନଉଛୁ।
ଆବେ ଚୁପ୍, ସେଇ ଠିଆ ହୋ। ତୋରି ଆଗରେ ତୋ ସ୍ତ୍ରୀର ନଙ୍ଗଳା ଦେହ ତୁ ଦେଖିବୁ, ଆଉ ଏ ଅନ୍ଧଟା ଏ ତ କିଛି ଦେଖି ପାରିବନି, କେହି ଜାଣି ପାରିବନି। ତୋତେ ଧର୍ମ ସରିବନି ରେ ମଳୟ ମାନସେ, ତୋତେ ଧର୍ମ ସରିବନି। ୟାରି ପାଇଁ ମୋ ଜୀବନଟା ନଷ୍ଟ ହେଇଛି, ବୁଝିଛୁ ନା ନାହିଁ ବେ? ତୁ ଠିକ ବୁଝିଛୁ।
ଆରେ ସେ ତ ତତେ ଆଗରୁ ବି ଭଲ ପାଉନଥିଲା, ଏବେ ବି ସେ ଭଲ ପାଉନି, କେବଳ ମୋରି ବାଧ୍ୟ ପାଇଁ ସେ ତ ପ୍ରେମିକା ସାଜିଥିଲା।
ତୁ ଦେଖିବୁ ଆଜି ପୋଲିସ ବାଲା ବି କିଛି କରିପାରିବେନି। ମୁଁ ତମ ତିନିଟାକୁ ଏ ଲାଶ କରେଇଦେବି, ତମ ତିନି ଜଣଙ୍କ ଲାଶ କରେଇଦେବି। ଆବେ ଚୁପ୍, ତୋ ମନୀଷାକୁ ମୁଁ ମାରି ଦେଇଛି। ମୁଁ ଆଜି ଦେଖିବି କୋଉ ଆଇନ କୋଉ କାନୁନ ତୋତେ ରକ୍ଷା କରିବ।
ଆରେ ମଳୟ, ତୁ ମରିବୁ, ତୁ ନିଶ୍ଚୟ ମରିବୁ। ତୋ ପାପ କର୍ମ ଖୁବ ଶୀଘ୍ର ତୋ ଦେହ ହେବାକୁ ଯାଉଛି, ଖୁବ ଶୀଘ୍ର ତୁ ମରିବୁ।
ଆରେ ତୁ ଏତେ ଡେଞ୍ଜରଟା ବୋଲି ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି।
ଭାଇ, ଏମାନଙ୍କୁ ତମେ ମାରନି। ଏ ପରିବାର ଉପରେ ମୋର ବି ରାଗ ଅଛି।
ରହ, ସେଇଠି ଆଉ ଯେ ପର୍ଯ୍ୟନ୍ତ ସେ ସବ୍ ଇନ୍ସପେକ୍ଟର ନ ଆସିଛି ତା ସହିତ ମୋର ହିସାବ ଅଛି। ସିଏ ଆସୁ, ତାପରେ ତାର ମୋର କଥାବାର୍ତ୍ତା।
ତୁ ଆଇନକୁ ହାତକୁ ନଉଛୁ ମଳୟ।
ଆବେ ଚୁପ୍, ସେଇଠି ଆଉ ମୁଁ ଏଇଟାକୁ ମାରିଦେବି। ଏ କାକା,
ନାଇଁ ଭାଇ ନାଇଁ, ମୁଁ ଆଜି ଏ ପରିବାର ଲୋକଙ୍କୁ ମାରିଦେବି।
ମୁଁ ଆକୁ ଉପଭୋଗ କରିସାରିଲା ପରେ।
ଏ ହାରାମଜାଦା, ମୋ ହାତ ଖୋଲି ଦେ। ଏ ନାରୀ ଅବଳା କି ଦୁର୍ବଳା ନୁହେଁ। ଏ ନାରୀ ତୋ ଭଳି ପାପୀକୁ ମାରିବା ଯାଇ ଏ ମୋ
ମତେ ମାରିଦେଲୁ।
ତୁ ହଉଛୁ ବେଇମାନ, ତତେ ଶାସ୍ତିଟା ଠିକ ହେଇଛି।
ଠିକ କରୁଛୁ ତୁ? ଏ ତାକୁ ମାରିକି ତୁ ଠିକ କରିଛୁ? ଠିକ କରୁଛୁ ତୁ?
ଏ ଭଉଣୀ।
ଆରେ ବାଘା, ତାକୁ ନେଇକି ପଳା, ତା ମୁହଁ ଦେଖିବାକୁ ବି ମୁଁ ଚାହେଁନି।
ଶେଷ ହେଲା ଗୋଟା କଳଙ୍କିତ ଅଧ୍ୟାୟ, ଏଥର ଆରମ୍ଭ ହବ ନୂଆ ଅଧ୍ୟାୟ। ତେଣୁ ସମସ୍ତେ ମିଶିକିରି କୁହ,